ମହାରାଷ୍ଟ୍ର ନିର୍ବାଚନ ସମ୍ପର୍କରେ ରାହୁଲଙ୍କ ଭିତ୍ତିହୀନ ଅଭିଯୋଗକୁ ଝଟକା। ରାହୁଲ ଗାନ୍ଧୀଙ୍କ ମ୍ୟାଚ୍ ଫିକ୍ସିଂ ଦାବିର କଡ଼ା ଜବାବ ଦେଲେ ନିର୍ବାଚନ କମିଶନ। କହିଲେ କମିଶନର, ନିର୍ବାଚନ ସମ୍ପୂର୍ଣ୍ଣ ସ୍ୱଚ୍ଛତା ଏବଂ ନିୟମ ଅନୁଯାୟୀ ହୋଇଛି। ଭୋଟ ପ୍ରକ୍ରିୟାରେ କୌଣସି ଅନିୟମିତତାର କଥା ତଥ୍ୟଗତ ଭାବେ ଭୁଲ। ଭୋଟର ତାଲିକା, ଭୋଟ ପ୍ରକ୍ରିୟା ଏବଂ ଗଣନା ସବୁ ଆଇନ ଅନୁଯାୟୀ ହୋଇଛି। କଂଗ୍ରେସ ସାଂସଦ ତଥା ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀଙ୍କ ଦ୍ୱାରା ମହାରାଷ୍ଟ୍ର ବିଧାନସଭା ନିର୍ବାଚନରେ ଅନିୟମିତତା ଅଭିଯୋଗର ସିଧା ଜବାବ ଦେଇଛନ୍ତି ନିର୍ବାଚନ କମିଶନ। କମିଶନ ମତଦାନ ପ୍ରକ୍ରିୟାର ସ୍ୱଚ୍ଛତା ଏବଂ ଭୋଟର ତାଲିକାର ସଠିକତା ଉପରେ ଗୁରୁତ୍ୱାରୋପ କରିଛନ୍ତି। କମିଶନ ତଥ୍ୟଗତ ତଥ୍ୟ ସହିତ କଂଗ୍ରେସର ଦାବିକୁ ଖଣ୍ଡନ କରିଛନ୍ତି ଏବଂ କହିଛନ୍ତି ଯେ ସମସ୍ତ ପ୍ରକ୍ରିୟା ନିର୍ଦ୍ଧାରିତ ନିୟମ ଅନୁଯାୟୀ ହୋଇଛି। କୌଣସି ଅନିୟମିତତା ରିପୋର୍ଟ ହୋଇନାହିଁ। ମହାରାଷ୍ଟ୍ର ବିଧାନସଭା ନିର୍ବାଚନ ସମ୍ପର୍କରେ କଂଗ୍ରେସ ଦ୍ୱାରା କରାଯାଇଥିବା ଅଭିଯୋଗର ପୁଣି ଥରେ ଜବାବ ଦେଇଛନ୍ତି ନିର୍ବାଚନ କମିଶନ। ବରିଷ୍ଠ କଂଗ୍ରେସ ନେତା ରାହୁଲ ଗାନ୍ଧୀଙ୍କ ଦ୍ୱାରା ସମ୍ପ୍ରତି ଉଠାଯାଇଥିବା ପ୍ରଶ୍ନ ପରେ ନିର୍ବାଚନ କମିଶନ ତାଙ୍କର ପୂର୍ବ ପ୍ରତିକ୍ରିୟାକୁ ଦୋହରାଇ ସ୍ପଷ୍ଟ କରିଛନ୍ତି ଯେ ନିର୍ବାଚନ ସମ୍ପୂର୍ଣ୍ଣ ସ୍ୱଚ୍ଛତା ସହିତ ଏବଂ ନିୟମ ଅନୁଯାୟୀ କରାଯାଇଥିଲା। ମହାରାଷ୍ଟ୍ର ନିର୍ବାଚନ ସମ୍ପର୍କରେ ରାହୁଲ ଗାନ୍ଧୀ ମ୍ୟାଚ୍ ଫିକ୍ସିଂ ଅଭିଯୋଗ କରିଥିଲେ। ନିର୍ବାଚନ କମିଶନ ତଥ୍ୟ ଆଧାରରେ କଂଗ୍ରେସର ଅଭିଯୋଗକୁ ଖଣ୍ଡନ କରିଛନ୍ତି ଏବଂ କହିଛନ୍ତି ଯେ ଭୋଟର ତାଲିକା, ଭୋଟ ପ୍ରକ୍ରିୟା ଏବଂ ଗଣନା ସମସ୍ତ ଲୋକ ପ୍ରତିନିଧିତ୍ୱ ଆଇନ 1950 ଏବଂ ନିର୍ବାଚନ ପଞ୍ଜୀକରଣ ନିୟମ 1960 ଅନୁଯାୟୀ କରାଯାଇଥିଲା। କମିଶନ ଗୁରୁତ୍ୱାରୋପ କରିଛନ୍ତି ଯେ ଭୋଟ ପ୍ରକ୍ରିୟାରେ କୌଣସି ଅନିୟମିତତାର କଥା ତଥ୍ୟଗତ ଭାବରେ ଭୁଲ। କଂଗ୍ରେସ ଦାବି କରିଛି ଯେ ଗତ 2 ଘଣ୍ଟା ମଧ୍ୟରେ ଅସାଧାରଣ ଭାବରେ ଅଧିକ ସଂଖ୍ୟକ ଭୋଟ ପଡ଼ିଛି। ଏହା ଉପରେ ନିର୍ବାଚନ କମିଶନ ତଥ୍ୟ ଆଧାରରେ ପରିସ୍ଥିତି ସ୍ପଷ୍ଟ କରିଛନ୍ତି। କମିଶନଙ୍କ ଅନୁଯାୟୀ ସକାଳ 7ଟାରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ 6, 40, 87, 588 ଜଣ ଭୋଟ ଦେଇଛନ୍ତି। ଏହି ହାରାହାରି ଅନୁସାରେ ପ୍ରତି ଘଣ୍ଟାରେ ପ୍ରାୟ 58 ଲକ୍ଷ ଭୋଟ ପଡ଼ିଛି। ଗତ 2 ଘଣ୍ଟାରେ ପ୍ରାୟ 116 ଲକ୍ଷ ଭୋଟ ଦେବାର ସମ୍ଭାବନା ଅଛି, ଯେତେବେଳେ କଂଗ୍ରେସ ଦ୍ୱାରା ଉଠାଯାଇଥିବା 65 ଲକ୍ଷ ଭୋଟ ହାରାହାରି ଠାରୁ କମ୍। ଏପରି ପରିସ୍ଥିତିରେ ଏହାକୁ ଅସାଧାରଣ କହିବା ତଥ୍ୟଗତ ଭାବରେ ଭୁଲ। କମିଶନ ଏହା ମଧ୍ୟ ସ୍ପଷ୍ଟ କରିଛନ୍ତି ଯେ ପ୍ରତ୍ୟେକ ମତଦାନ କେନ୍ଦ୍ରରେ ରାଜନୈତିକ ଦଳଗୁଡ଼ିକ ଦ୍ୱାରା ନିଯୁକ୍ତ ପ୍ରାର୍ଥୀ ଏବଂ ଏଜେଣ୍ଟଙ୍କ ଉପସ୍ଥିତିରେ ମତଦାନ ହୋଇଥିଲା। କଂଗ୍ରେସ କିମ୍ବା ଏହାର ଅଧିକୃତ ଏଜେଣ୍ଟମାନେ ଭୋଟଦାନ ପ୍ରକ୍ରିୟା ସମୟରେ କିମ୍ବା ପରଦିନ ରିଟର୍ଣ୍ଣିଂ ଅଫିସର ଏବଂ ନିର୍ବାଚନ ପର୍ଯ୍ୟବେକ୍ଷକଙ୍କ ସମ୍ମୁଖରେ କୌଣସି ଅନିୟମିତତା ସମ୍ପର୍କରେ କୌଣସି ଆପତ୍ତି ଦାଖଲ କରିନାହାନ୍ତି। କଂଗ୍ରେସ ମଧ୍ୟ ଭୋଟର ତାଲିକା ସମ୍ପର୍କରେ ପ୍ରଶ୍ନ ଉଠାଇଥିଲା, ଯାହା ଉପରେ କମିଶନ କହିଥିଲେ ଯେ ଭାରତରେ ସମସ୍ତେ ଭୋଟର ତାଲିକା ଲୋକ ପ୍ରତିନିଧିତ୍ୱ ଆଇନ 1950 ଏବଂ ନିର୍ବାଚନ ପଞ୍ଜୀକରଣ ନିୟମ 1960 ଅନୁଯାୟୀ ପ୍ରସ୍ତୁତ କରାଯାଇଛି। ମହାରାଷ୍ଟ୍ରର ଚୂଡ଼ାନ୍ତ ଭୋଟର ତାଲିକା, ଯେଉଁଥିରେ 9 77 90 752 ଭୋଟର ଥିଲେ, ସମସ୍ତ ରାଜନୈତିକ ଦଳ ପାଇଁ ଉପଲବ୍ଧ କରାଯାଇଥିଲା। ଏହି ତାଲିକା ସମ୍ପର୍କରେ ଜିଲ୍ଲା ମାଜିଷ୍ଟ୍ରେଟଙ୍କ ନିକଟରେ କେବଳ 89ଟି ଆବେଦନ ଦାଖଲ କରାଯାଇଥିଲା ଏବଂ ରାଜ୍ୟର ମୁଖ୍ୟ ନିର୍ବାଚନ ଅଧିକାରୀଙ୍କ ନିକଟରେ ଗୋଟିଏ ଆବେଦନ ଦାଖଲ କରାଯାଇଥିଲା। ବ୍ୟୁରୋ ରିପୋର୍ଟ, ଚର୍ଚ୍ଚା ନ୍ୟୁଜ୍।